ଗରିବ ଏବଂ ଭିନ୍ନକ୍ଷମଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ବିଭିନ୍ନ ସମୟରେ ସରକାରୀ ଯୋଜନା ବାଟବଣା ହେଉଥିବାରୁ ପ୍ରକୃତ ହିତାଧିକାରୀ ଯୋଜନାର ସଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ସୁକଲିଗୁଡ଼ା ଗାଁରେ।
କୋରାପୁଟ ଜିଲ୍ଲା ସୁକୁଲିଗୁଡ଼ାର ଭଗବାନ ନାୟକ, ବୟସ 30 ବର୍ଷ, ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଗତ ସେପ୍ଟେମ୍ବର 13 ତାରିଖରେ ଶୌଚ ହେବା ପାଇଁ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଭାଲୁ ଆକ୍ରମଣର ଶିକାର ହେବା ପରେ ତାଙ୍କ ବାମ ହାତ ଆଉ କାମ କରୁନି। ମୁହଁରେ ଗଭୀର କ୍ଷତ ଲାଗିଥିବା ଯୋଗୁଁ ସେ ଠିକ୍ ଭାବେ ଖାଇପାରୁନାହାନ୍ତି। ସେପଟେ ସ୍ୱାମୀଙ୍କ ଏଭଳି ଅବସ୍ଥା ଯୋଗୁଁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ।
ଗାଧୋଇବାକୁ ଯାଇଥିଲି, ଭାଲୁ ଖେଦି କାମୁଡ଼ିଲା।
ହଁ, ତାପରେ?
ତାପରେ ଏମିତି ଟିକେ ବଞ୍ଚିକି ଆଇଲି ଆଉ।
ଫାଷ୍ଟ କୋଉ ମେଡ଼ିକାଲ ଗଲ?
ଫାଷ୍ଟ ବୋରିମାଟି ଦେଖିଲେ ଆଜ୍ଞା, ଖରାପ ପଡ଼ାଇଲେ। ଏଠି ଗୋଟେ 10 ଦିନ ଖଣ୍ଡେ ଆରି।
ହେଲେ ପଇସା ପତ୍ର କେମିତି କଲ?
ନାଇଁ, କିଛି ନାହିଁ, ଋଣ ବାଡ଼ି କରିବା କରୁଛି ଆଜ୍ଞା।
ନାଇଁ, କିଛି ନାହିଁ, ଟଙ୍କା ପଇସା ବି ମିଳେ ନାହିଁ। ଆମେ ଋଣ ବାଡ଼ି କେତେ କରି କରି ଆକା ମୋର ମନୁଷ୍ୟର ଜୀବନ ବଞ୍ଚାଇ କରି ଆଣିଛି।
ହେଲେ ଏବେ କେମିତି?
ଏବେ ଡକ୍ଟର ଘର ନେବା ପାଇଁ ପଇସା ନାହିଁ ସାର୍।
ହଁ, ଡକ୍ଟର କ'ଣ କହିଲେ ହେଲେ ତମକୁ?
ଡକ୍ଟର କହିଲେ କି କାହିଁକି ଆମେ ସାଇନ୍ କରିଦେବୁ, ତମେ ସରକାରଠୁ ଗଭର୍ଣ୍ଣମେଣ୍ଟଠୁ ପଇସା ଖାଇବ, ଆମେ ସାଇନ୍ କରି କରି ଦେବୁ ନାହିଁ ବୋଲିକରି କହିଲେ।
ଆକୁ କେତେ ନା କେତେ ପଇସା ମିଳିବ, ଲକ୍ଷେ ନା 2 ଲକ୍ଷ ଟଙ୍କା ମିଳିବ ବୋଲେ ଆମ ପଇସା କିଛି ଦରକାର ନା, ଚଳାଚଳ କେମିତି ହେବେ ସେଇଟା ଆମେ ଜାଣିବା ପାଇଁ କଷ୍ଟ କରୁ। କେତେ ସାହାଯ୍ୟ ନ କଲେ ଆମେ କେମିତି ଜାଣିବୁ ସରକାର? ସେଟା ଡାକ୍ତର ଗଲାରୁ ଡାକ୍ତର ଏଇଟା ସେଇଟା ମୁଁ ଦେଇପାରିବିନି, କାରଣ ତାକୁ ଦେଖା ତାକୁ ଦେଖା, ଆମ ବୋଉ କହିଲା ପୁଣି ଆକୁ ଦେଖା ତାକୁ ଦେଖା।
ଭାଲୁ ଆକ୍ରମଣରେ ଭଗବାନଙ୍କ ହାତ କାମ କରୁନଥିବାରୁ ସେ ଆଉ ମୂଲ ଲାଗି ପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଏବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ମୂଲ ଲାଗି ଯାହା ଉପାର୍ଜନ କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରୀ ସହାୟତା ଅପେକ୍ଷାରେ ଭଗବାନଙ୍କ ପରିବାର। ଏ ସମ୍ପର୍କରେ ଆମେ ବୋରିଗୁମା ବନ ବିଭାଗ ସହ ଆଲୋଚନା କରିଥିଲୁ। ଖୁବଶୀଘ୍ର ଭଗବାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତରଫରୁ ତାଙ୍କୁ ଅଛି, ପ୍ରୋଭିଜନ୍ ଅଛି। ଯଦି ସେମାନେ ମାଇନର ଇଞ୍ଜୁର୍ଡ଼ ହେଉଛନ୍ତି, କୌଣସି ଟ୍ରିଟମେଣ୍ଟ ହେଉଛି ବୋଇଲେ ତା ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପଇସା ଯୋଗାଇ ଦିଆଯିବ। ଆଉ ଯଦି ପରମାନେଣ୍ଟ ଇଞ୍ଜୁର୍ଡ଼ ହେଉଛି ବୋଇଲେ 80ରୁ 80,000 ଟଙ୍କା ପର୍ଯ୍ୟନ୍ତ ବି ଦିଆହେଉଛି। ଆଉ ଜଣେ ଏକ୍ସପାୟାର୍ଡ଼ ହେଇଗଲା ବୋଇଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି।
ଭିନ୍ନକ୍ଷମ ପାଲଟି ଯାଇଥିବା ଭଗବାନଙ୍କ ପାଇଁ ଏବେ ସରକାରୀ ସହାୟତା ଏକାନ୍ତ ଜରୁରୀ ହୋଇଛି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.